କୁକୁଡ଼ାମାନେ ହଗନ୍ତି, ମାନେ ତାଙ୍କରି ଗୁହ ଗୁଡ଼ାକୁ ଘାଣ୍ଟିକି ବର୍ଜ୍ୟରେ ମାରିବା ପାଇଁ ପଡ଼ିବ। ଏ ପଲଟି ଘାଣ୍ଟିକି ବର୍ଜ୍ୟରେ ମାରିବା ମାନେ ଖାଇବା ସାଙ୍ଗରେ ପୁରା ସମାନ ହେଇଯିବ। ଏ ଯେଉଁ ସିଲି, ତାଙ୍କର ସିଲି କରିବାରେ ପୁରା ବ୍ୟସ୍ତ। ବ୍ଲାଉଜ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସୋମବାର କ'ଣ କ'ଣ ହେଉଛି ଆଇଟମ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପୋଟଳ ତରକାରୀ ହେବ। ପୋଟଳ ତରକାରୀ ପାଇଁ ମୋତେ 2 କିଲୋମିଟର ଯାଇତେ ହେବ ଗୋଟେ ଅମୁଲ ଆଣିବା ପାଇଁ। ଅମୁଲ ପଡ଼ିବ ତରକାରୀରେ। ତ ଏଇଠୁ ମୋତେ ଯିବା ପାଇଁ ପଡ଼ିବ 2 କିଲୋମିଟର ପୁରା ରାସ୍ତା। ତାପରେ ଯାଇ ଗୋଟେ ଦୋକାନ ପଡ଼ିବ, ସେଇଠୁ ଅମୁଲ ଆଣିବି। ତ ମୁଁ ଦୋକାନକୁ ଯିବା ଆଗରୁ ତ ଏବେ ମୋତେ ଗୋଟେ କାମ କରିବା ପାଇଁ ପଡ଼ିବ। ବର୍ଜ୍ୟରେ ପଲଟି ମାରାଯିବ। କୁକୁଡ଼ା ଫାର୍ମ ଗୁଡ଼ାକରେ କୁକୁଡ଼ାମାନେ ହଗନ୍ତି, ମାନେ ତାଙ୍କରି ଗୁହ ଗୁଡ଼ାକୁ ଘାଣ୍ଟିକି ବର୍ଜ୍ୟରେ ମାରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ଆମେ ଘାଣ୍ଟିକି ବର୍ଜ୍ୟରେ ମାରୁଛୁ। ତ ଏଇଠି ଆମ ଘର ଆଗରେ ପୁରା ପଡ଼ିଛି ପଲଟି। ଏଇଠି ମାନେ ଟ୍ରାକ୍ଟରରେ ଆସିକି ଏଇଠି ପଲଟି ପଡ଼ିଛି। ପଲଟି ଗୁଡ଼ା ବୁରା କରିକି ସବୁ ରଖାହେଇଛି। ଆନ୍ଧ୍ରରୁ ଆସେ ପଲଟି ଗୁଡ଼ା, ପୁରା ବୁରାରେ ଭର୍ତ୍ତି କରିକି ଆଣିଛନ୍ତି କୁକୁଡ଼ା ଗୁହ ଗୁଡ଼ା। ତ ଏଇଠି ଦେଖନ୍ତୁ କେମିତି କୁକୁଡ଼ା ଗୁହ ଗୁଡ଼ା, ମାନେ ଏଇଗୁଡ଼ା ଶୁଖିକି ସବୁ ଆଇଛି କୁକୁଡ଼ା ଗୁହ ଗୁଡ଼ା। ଏଗୁଡ଼ା ଘାଣ୍ଟିକି ବର୍ଜ୍ୟରେ ମାରାଯିବ। ତ ମୁଁ ଏଇଗୁଡ଼ା ଏବେ ବୋହିବି। ମୁଁ ଏବେ କାନ୍ଧରେ ପୁରା ବୋହିକି ନେବି। ବର୍ଜ୍ୟକୁ ନେଇକି ଯାଉଛି, ଏ ବର୍ଜ୍ୟରେ ମାରା ହେବ। ଏଠି ପୁରା ଉଞ୍ଚା ଆଳିଆ, ବାଲି ଆଳିଆ ପୁରା। ଦେଖନ୍ତୁ, ଏ ଆଳିଆ ଡେଇଁକି ଯାଇତେ ହେବ। ଏଇ ଆଠ ପୁରା ଏବେ ପଡ଼ିଛି, ପୁରା ଆଣିକି ପକେଇ ଦେଇଛି ତାକୁ। ମୁଁ ଏବେ ଗୋଟେ ବାସ୍ନା ଆଉ ଗୋଟେ ଗଣା ଆଣିକି ତାକୁ ଘାଣ୍ଟିକି ମାରିବି। ହେଲେ ଏତେ ଧୂଳି ଆଉ ଗ୍ୟାସ୍, ମାନେ କହିହେବନି, ପୁରା ନେକ୍ସଟ ଲେବୁଲ୍। ଧୂଳି କିରକ ବାହାରୁଛି ଦେଖୁଛ କୁକୁଡ଼ା। ମୁଁ ଏବେ ପଲଟି ଘାଣ୍ଟିକି ପୁରା କ୍ଲିୟର କରିଦେଇଛି। ତ ଏବେ ବର୍ଜ୍ୟରେ ମାରିବି। ଏ ପଲଟି ଘାଣ୍ଟିକି ବର୍ଜ୍ୟରେ ମାରିବା ମାନେ ଖାଇବା ସାଙ୍ଗରେ ପୁରା ସମାନ ହେଇଯିବ। ଏ ଯେଉଁ ଧୂଳି, ମାନେ ଆପଣ ଖାଲି ଦେଖିପାରୁଥିବେ। ତ ଏବେ ପଲଟି ମାରା ସରିଗଲା ପୁରା। ମୁଁ ଏବେ ଘରକୁ ଯିବି। ଘରକୁ ଟିକେ ଅଲଗା ଡ୍ରେସ୍ ଗୋଟେ ପିନ୍ଧିକି ଦୋକାନକୁ ଯିବି। ଆଜି ସୋମବାର ତ ସେଥିପାଇଁ ପୋଟଳ ତରକାରୀ ହେବ। ମୁଁ ଗୋଟେ ଆଣିବା ପାଇଁ ଯିବି। ମୁଁ ଏବେ ଯାଉଛି ସାଇକେଲରେ ଅମୁଲ ଆଣିବା ପାଇଁ। ତ ଆସିଲେ ତରକାରୀ ହେବ। 10 ଟଙ୍କା ଗୋଟେ ଦେ। ହେଁ, ହଁ, ଗୋଟେ ଦେ। ତମେ ସେ ଗୁଆରୁ ଗୁଣ୍ଡି କାଢ଼ି ଖାଉଛ କି?
ଦୋଳା ପୁଡ଼ିଆ ଗୋଟେ ତିଆରି କର ଗୋଟେ। ହଁ ମାମୁଁ।
ଦେ ଦେ, ମୋତେ ଚକୋଲେଟ୍ 5 ଟଙ୍କା ଦେ। ଚକୋଲେଟ୍ ଛୁଆମାନେ ଅଛନ୍ତି ଆଉ ଇଏ। ହଁ, ଛୁଆମାନେ ବି, ଭାଉଜ ବି, ଛୁଆମାନେ 2 ଜଣ। ଛୁଆମାନେ 2 ଜଣ ଅଛନ୍ତି, ଭାଉଜ ବି ଅଛନ୍ତି। 5ଟା ଚକୋଲେଟ୍ ଦେ। ନା, ତୁ କାଢ଼ି ଦେବୁ ନା। 120 ପିସ୍ ନା 70ଟାକୁ 55 ଟଙ୍କାଟା ହେଇଥିବ। ହେଁ, 60 ଟଙ୍କା। ଫାଇନାଲି ମୁଁ ଅମୁଲ ଘିନିକି ପଳେଇ ଆସିଲି ଆଉ 2ଟା ଅମୁଲ ଆଣିଛି। ଏତିକି ମସଲା କଷିବାରେ ପୁରା ବ୍ୟସ୍ତ ହେଇଗଲିଣି। ନିଅ, ଅମୁଲ ନିଅ। ମୁଁ ଖାଇଛି। ଏଠି ଦଣ୍ଠା ଆଉ ଆଳୁ ମାନେ ସିଝେଇକି ରଖା ହେଇଛି, ତାକୁ ଭଜା ହେବ। ତା ଭିତରେ ଭାରି ଝୋଡ଼େ। ତ ଏବେ ହେଇଗଲା ପୋଟଳ ତରକାରୀ, ଖାଲି ଖାଇବାର ବାକି। ଦେଖିବା ତାର ଟେଷ୍ଟଟା କ'ଣ ଅଛି। ତ ଏବେ ଭାତ ଆସିଗଲା। ଆଜି ତ ସୋମବାର, ସୋମବାର ହେଇଛି ଏଇଟା କଳମ ଶାଗ ହେଇଛି। ତାପରେ ଏଇଟା ପୋଇ ପତ୍ର ବାଟଣ ଧରି ମାନେ ସୋରିଷ ଭରିକି ହେଇଛି। ଆଉ ଏଇଟା ଭେଣ୍ଡି ସୋରିଷ ଭରିକି, ସୋରିଷ ବାଟା ଭରିକି ତାକୁ ଭଜା ହେଇଛି। ଏଇଟା ପୋଟଳ ଅମୁଲ ପକେଇକି ହେଇଛି। ତ ଦେଖିବା, ଆଉ ଗୋଟେ ହେଇଛି ଏଠି ଦଣ୍ଠା ଭଜା, ଦଣ୍ଠା ଆଳୁ ଭଜା। ମୁଁ ସେଇଟା ଖାଇନି, ଦଣ୍ଠା ଖାଇନି, ଆଳୁ ଭଜା ଖାଇନି। ତ ମୁଁ ଏତିକି ଦେଇ ଖାଇବି। କେମିତି ଲାଗୁଛି ଆଗେ ଟେଷ୍ଟ କରିବା। ଟେଷ୍ଟି।